Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important pedagogy and evaluation MCQ quiz, ଯାହାକି ଆପଣମାନଙ୍କୁ OSSTET ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ LTR exam ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣଙ୍କର SST, TGT, ସେବକ ସେବିକା ଆପ୍ଲାଏ ଚାଲିଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। OTT, RHT, JT, CTET, BEd ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସମସ୍ତ ଟିଚିଂ ଏକ୍ଜାମ୍ରେ ପେଡ଼ାଗୋଜି ସେମ୍ ରହୁଛି, ଅଳ୍ପ ଟିକେ ଆପଣଙ୍କର ଡିଫରେନ୍ସ ରହୁଛି। ତ ଇଏ ହେଉଛି ପେଡ଼ାଗୋଜି ମକ୍ ଟେଷ୍ଟ ନମ୍ବର 9। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is known as the father of cone of experience? ସେ କହୁଛି କୋନ୍ ଅଫ୍ ଏକ୍ସପିରିଏନ୍ସର ଜନକ କାହାକୁ କୁହାଯାଏ? ଏଡଗାର ଡେଲ୍, ଥର୍ନଡାଇକ୍, ପିଆଜେଟ୍ ନା ୱାଇଗୋଟ୍ସକି? ତ ଏଇ କୋଶ୍ଚିନ୍ଟା ଆମର RHT high school teacher ଏକ୍ଜାମ୍ରେ ଆସିଛି, ତା ସହିତ ଆପଣଙ୍କର ଓଟିଇଟିରେ ମଧ୍ୟ ଆସିଛି। ତ ଆପଣ ଜାଣିପାରୁଛନ୍ତି, ଓଟିଇଟିରେ ଯେଉଁ କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍ ଆର୍ଏଚ୍ଟିରେ ମଧ୍ୟ ଆପଣଙ୍କର ରିପିଟ୍ ହେଇଥିଲା। ତ ଆପଣ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖନ୍ତୁ, କୋନ୍ ଅଫ୍ ଏକ୍ସପିରିଏନ୍ସର ଜନକ ହେଉଛନ୍ତି ଏଡଗାର ଡେଲ୍। ଅପସନ୍ ନମ୍ବର ଏ ହେଉଛି correct answer, Edgar Dale. Question number second, which is a characteristic of inclusive institution? ସେ କହୁଛି ଇନକ୍ଲୁସିଭ୍ ଇନଷ୍ଟିଟ୍ୟୁସନ୍ର କେଉଁଟା ଗୋଟେ ଲକ୍ଷଣ ଅଟେ, ଇନକ୍ଲୁସିଭ୍ କ୍ଲାସରୁମ୍ର କେଉଁଟା ଗୋଟେ ଲକ୍ଷଣ ଅଟେ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି ଆପଣଙ୍କ ପାଇଁ। ତ ଆମର ଚାରିଟା ଅପସନ୍ ଦେଇଛି, ଦେଖନ୍ତୁ। ଫାର୍ଷ୍ଟ ଦେଇଛି arrangement of separate classroom for disabled children, meant for general students only, weightage on equality, none of these. ଦେଖନ୍ତୁ, ଇନକ୍ଲୁସିଭ୍ କ୍ଲାସରୁମ୍ର ମତଲବ ହେଉଛି ସମସ୍ତଙ୍କୁ ଇନକ୍ଲୁଡ଼ କରିବ, ସମସ୍ତଙ୍କୁ ଏକାଠି। ଆମର ଡିସେବଲ୍ ଚିଲଡ୍ରେନ୍ ହଉ, ଜେନେରାଲ ଷ୍ଟୁଡେଣ୍ଟ, ଜେନେରାଲ ପିଲା ହଉ, ନର୍ମାଲ ପିଲା, ଡିସେବଲ୍ଡ, ହ୍ୟାଣ୍ଡିକ୍ୟାପ୍ଟ, ସମସ୍ତଙ୍କୁ ନେଇକି ଗୋଟିଏ କ୍ଲାସରୁମ୍ରେ ଏକାଠି ପଢ଼ାଯାଏ। ସେଇଟା ହେଉଛି ଇନକ୍ଲୁସିଭ୍ କ୍ଲାସରୁମ୍ର କ୍ୟାରେକ୍ଟର ଅଟେ। କିନ୍ତୁ ଏଇଠି ସେପାରେଟ୍ କହିଛି, ଡିସେବଲ୍ ପିଲା ପାଇଁ ସେପାରେଟ୍ ସେମିତି କିଛି ନୁହେଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉଛି ସେଇଠି। ସେଥିପାଇଁ ସମସ୍ତଙ୍କୁ ନେଇକି ସେଇଠି କ୍ଲାସ୍ ହେବ। ଡିସେବଲ୍ଡ ହଉ, ଏବଲ୍ଡ ହଉ, ସମସ୍ତେ ମିଶିକି ପଢ଼ିବେ। ଏଇଠି ସେପାରେଟ୍ ଦେଇଛି, ତ ଏଇଟା ତାର କ୍ୟାରେକ୍ଟର ନୁହେଁ। ତାପରେ ଏଇଠି ଦେଇଛି meant for general student only. ଏଇଠି କେବଳ ଜେନେରାଲ ଷ୍ଟୁଡେଣ୍ଟ ବା ନର୍ମାଲ ଷ୍ଟୁଡେଣ୍ଟ ରହିବେନି, ଏଇଠି ଆମର ଡିସେବଲ୍ଡ ଷ୍ଟୁଡେଣ୍ଟ ମଧ୍ୟ ଏଠି ପାଠ ପଢ଼ିବେ। ତ ଏଇଠି କେବଳ ଜେନେରାଲ, ଏଇଟା ହେବନି। ଆମର ୱେଟେଜ୍ ଅନ୍ ଇକ୍ୱାଲିଟି, ତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯିବ ବା ସମସ୍ତଙ୍କୁ ସମାନ ସମାନ ୱେଟେଜ୍ ଦିଆଯିବ। ଏଇଟା ହେଉଛି ତାର ବୈଶିଷ୍ଟ୍ୟ ଅଟେ ବା ତାର କ୍ୟାରେକ୍ଟର ଅଟେ। ତ ଆମର ଅପସନ୍ ନମ୍ବର ସି ହେଇଯିବ correct answer, weightage on equality. ସମସ୍ତଙ୍କୁ ନିଜର ନିଡ୍ ଆଣ୍ଡ କ୍ୟାପାବିଲିଟି ହିସାବରେ ତାଙ୍କୁ ପଢ଼ାଯିବ। ତ ସେଇଟା ହେଉଛି ଆମର ଇନକ୍ଲୁସିଭ୍ କ୍ଲାସରୁମ୍ର ଗୋଟେ କ୍ୟାରେକ୍ଟର ଅଟେ ବା ଲକ୍ଷଣ ଅଟେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who put forward the trial and error theory of learning? ସେ କହୁଛି trial and error theory of ଲର୍ଣ୍ଣିଂକୁ କିଏ ଦେଇଛନ୍ତି? ତ ଚାରିଟା ଅପସନ୍ ଦେଇଛି, ଇଏଲ୍ ଥର୍ନଡାଇକ୍, ଆଇଭାନ ପାଭଲଭ, BF ସ୍କିନର ନା କୋହଲର। ଏ କୋଶ୍ଚିନ୍ ମଧ୍ୟ ଆମର ଓଟିଇଟିରେ ଆସିଥିଲା। ଏ କୋଶ୍ଚିନ୍ ଆମର ହାଇସ୍କୁଲ ଟିଚର ମଧ୍ୟ ଏ କୋଶ୍ଚିନ୍ ପଚାରିଛି। ତ ଆପଣ ଭାବିବେନି ଯେ ଓଟିଇଟିରେ ପଚାରୁଛି ତ ହାଇସ୍କୁଲ ଟିଚର ସେମିତି ପଚାରିବନି, ସେମିତି କିଛି ନୁହଁ। ତ ଆମର trial and error theory of learning ଦେଇଛନ୍ତି କିଏ? ଇଏଲ୍ ଥର୍ନଡାଇକ୍। ଇଏଲ୍ ଥର୍ନଡାଇକ୍ ଦେଇଛନ୍ତି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which stage the physical growth is rapid? ସେ କହୁଛି କେଉଁ ଷ୍ଟେଜ୍ରେ ଫିଜିକାଲ ଗ୍ରୋଥଟା ଫଟାଫଟ ହେଉଛି, ଅତି ଶୀଘ୍ର ହେଉଛି? ଇନଫେନ୍ସି ନା ଏର୍ଲି ଚାଇଲ୍ଡହୁଡ଼ ନା ଆଡୋଲେସେନ୍ସ ନା ସ୍କୁଲ ଏଜ୍? ତ ଆମର ଫିଜିକାଲ ଗ୍ରୋଥଟା ରେପିଡ଼ଲି ହେଉଛି କେଉଁଠି? ଆମର ଇନଫେନ୍ସି ଷ୍ଟେଜ୍ରେ। ଇନଫେନ୍ସି ବା ଶୈଶବ ଅବସ୍ଥାରେ ଆମର ହେଇଥାଏ, ଶୈଶବ ଅବସ୍ଥାରେ ଆମର ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Self actualization needs are related to. ସେ କହୁଛି ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ୍ଟା କାହା ସହିତ ସମ୍ପର୍କିତ? ଥିଓରି ଅଫ୍ ଇନସାଇଟଫୁଲ୍ ଲର୍ଣ୍ଣିଂ ନା ଫିଲ୍ଡ ଥିଓରି ନା ଇନଫର୍ମେସନ୍ ପ୍ରୋସେସିଂ ଥିଓରି ନା Maslow's humanistic theory of learning? ତ ଦେଖନ୍ତୁ, ସେଲ୍ଫ ଆକ୍ଚୁଆଲାଇଜେସନ୍ ଇଏ ହେଉଛି ଆମର ହାୟର ନିଡ୍ରେ ଆସୁଛି। ଆମର ଯେଉଁ ଆବ୍ରାହମ ମାସ୍ଲୋ ଦେଇଥିଲେ, ଆବ୍ରାହମ ମାସ୍ଲୋଙ୍କ ହ୍ୟୁମାନିଷ୍ଟିକ୍ ଲର୍ଣ୍ଣିଂ ଥିଓରି ଅଛି, ସେଥିରେ ପାଞ୍ଚଟା ନିଡ୍ ଅଛି। ସବୁଠୁ ହାଏଷ୍ଟ ନିଡ୍ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍ ଅଛି। ତ ଆମର ମାସ୍ଲୋଙ୍କର ହ୍ୟୁମାନିଷ୍ଟିକ୍ ଥିଓରି ସହିତ ସମ୍ପର୍କିତ ଅଟେ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the stage in between childhood and adulthood. ସେ କହୁଛି ଯେ ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ ଭିତରେ ଆମର କେଉଁଟା ଆସୁଛି, କେଉଁ ଷ୍ଟେଜ୍ରେ ଆସୁଛି? ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ ମଧ୍ୟରେ ଆମର କେଉଁ ଷ୍ଟେଜ୍ରେ ଆସୁଛି ବୋଲି ସେ ପଚାରିଛି। ବୟହୁଡ଼ ନା ଇନଫେନ୍ସି ନା ଆଡୋଲେସେନ୍ସ ନା ୟୁଥ୍? ତ ଦେଖନ୍ତୁ, ଆମର ଇନଫେନ୍ସି ଚାଇଲ୍ଡହୁଡ଼ ପୂର୍ବରୁ ଆସୁଛି, ଷ୍ଟାର୍ଟିଂ ତ ଇନଫେନ୍ସି ହେଉଛି, ତ ଏଇଟା ଆମର ହେବନି। ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଡୋଲେସେନ୍ସ।
ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ ମଧ୍ୟରେ ଆସୁଛି କେଉଁଟା? ଆମର ମଝିରେ ଆଡୋଲେସେନ୍ସ ଆସୁଛି, କୈଶୋରାବସ୍ଥା ଆସୁଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The mid day meal program for primary school was initiated with a view to. ସେ କହୁଛି ଯେ ଆମର ପ୍ରାଇମେରୀ ସ୍କୁଲରେ ମିଡ୍ ଡେ ମିଲ୍ ଆମର ପ୍ରୋଗ୍ରାମଟା ଲଞ୍ଚ କରାଯାଇଛି, ସ୍କିମ୍ ଲଞ୍ଚ କରାଯାଇଛି, ସେଟା କ'ଣ ପାଇଁ, କେଉଁ କାହାକୁ ଦୃଷ୍ଟିରେ ରଖି ଏଇ ଆମର ମିଡ୍ ଡେ ମିଲ୍ ସ୍କିମ୍କୁ ଲଞ୍ଚ କରାଯାଇଛି? Increase enrollment, involve community, engage teacher ନା ଇନକ୍ରିଜ୍ ଦ ଏମ୍ପ୍ଲୟମେଣ୍ଟ। କ'ଣ ପାଇଁ ନା ଏଇଠି ଆମର କ'ଣ ନା ମଧ୍ୟାହ୍ନ ଭୋଜନ ଦେଲେ ପିଲାମାନେ ଖାଇବା ଗୋଟେ ରହିବ, ସେ ଆଶାରେ ପିଲାମାନେ ଅଧିକରୁ ଅଧିକ ପିଲା ସ୍କୁଲରେ ଜଏନ୍ ହେବେ। ଆଉ ବାପା ମା ମାନେ ମଧ୍ୟ ସେଇଠି ଫ୍ରିରେ ମାଗଣାରେ ଖାଇବାକୁ ମିଳୁଛି ବୋଲି ସେମାନେ ମଧ୍ୟ ପଠେଇବେ ବାଧ୍ୟ କରିକି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଇନକ୍ରିଜ୍ ଏନରୋଲମେଣ୍ଟ। ପିଲାମାନେ ଅଧିକରୁ ଅଧିକ ଜଏନ୍ କରିବେ ସ୍କୁଲରେ, ସ୍କୁଲକୁ ଅଧିକ ପିଲା ଆସିବେ। ତ ଆମର ଏନରୋଲମେଣ୍ଟ ବା ଆମର ଜଏନିଂଟା ବୃଦ୍ଧି ହେବ, ପିଲାମାନଙ୍କର ଏନରୋଲମେଣ୍ଟ ଅଧିକ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Myopia is a disorder associated with which of the following sense organ? ସେ କହୁଛି ମାୟୋପିଆ ଗୋଟେ ଡିଜର୍ଡର, ଏଇଟା ଆମର ଶରୀରର କେଉଁ ଅଙ୍ଗ ସହିତ ସମ୍ପର୍କିତ, କେଉଁ ଅଙ୍ଗକୁ ଆଫେକ୍ଟ କରୁଛି, ପ୍ରଭାବିତ କରୁଛି? ମାୟୋପିଆ ମାନେ କ'ଣ? ମାୟୋପିଆର ଅର୍ଥ ହେଉଛି ନିୟର ସାଇଟନେସ୍। ନିୟର ସାଇଟନେସ୍ ଆମର ନିକଟ ଦୃଷ୍ଟି, ଦୂର ଦୃଷ୍ଟି ଆମର ଅଛି, ମାନେ ଗୋଟେ ଜିନିଷ ପାଖରୁ ହିଁ ଆମେ ଦେଖିପାରିବା, ଟିକେ ଦୂରକୁ ଗଲେ ଆମେ ସେଇଟାକୁ ବ୍ଲର୍ ଦେଖାଯିବ। ଆଉ କିଛି ଲୋକଙ୍କୁ ପାଖରେ ବ୍ଲର୍ ଦେଖାଯିବ, ଦୂରରେ ଜିନିଷଟାକୁ କ'ଣ ନା ଆପଣମାନଙ୍କର କ୍ଲିଅରଲି ଦେଖାଯିବ। ତ ମାୟୋପିଆ ହେଉଛି ନିୟର ସାଇଟନେସ୍, ମାନେ ନିକଟ ଦୃଷ୍ଟି ଆମର ରୋଗ। ତ ସେଇଟା ଆମର ନିକଟ ଦୃଷ୍ଟି, ଦୃଷ୍ଟି ମାନେ କ'ଣ? ଆଖି ସହିତ ସମ୍ପର୍କିତ ଆମର ଆଇଜ୍। ଅପସନ୍ ନମ୍ବର ଏ ହେଉଛି correct answer, eyes. Next question ଦେଇଛି, the objective of mid day meal scheme to dash. ସେ କହୁଛି ଯେ mid day meal scheme launch କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ମିଡ୍ ଡେ ମିଲ୍ ଉପରେ ଆମର ବହୁତ କ୍ୱେଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ଖାଲି କ୍ୱେଶ୍ଚିନ୍ ଟିକେ ଟିକେ ଚେଞ୍ଜ କରି ପଚାରିଛି। Eradicate poverty, provide free meal to poor children only, encourage children to come to school, give community experience to teacher. ତ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ ମିଡ୍ ଡେ ମିଲ୍ ଉପରେ କ୍ୱେଶ୍ଚିନ୍ କରିଛି, ତ ଆପଣ ସେଇ କ୍ୱେଶ୍ଚିନ୍ଟା ବୁଝିଛି ଆରାମସେ, ବୁଝିଛ ଯଦି ଆରାମସେ ଆନ୍ସର୍ ଦେଇପାରିବେ। ଦେଖନ୍ତୁ, mid day meal scheme launch କରିଛି, ତା ମାନେ କ'ଣ ଗରିବ ଦୂର ହେଇଯିବ? ଏଇଟା ତ କେବେ ବି ହେବନି। ମିଡ୍ ଡେ ମିଲ୍ ଖାଲି ମଧ୍ୟାହ୍ନ ଭୋଜନରେ ତ ଗରିବ ଦୂର ହୋଇପାରିବ ନାହିଁ। Provide free meal for children, poor children, କେବଳ ଗରିବ ପିଲା ପାଇଁ ମାଗଣାରେ ଖାଇବା ଦେବ, ସେଇଟା ବି ନୁହଁ କି ଗିଭ୍ କମ୍ୟୁନିଟି ଏକ୍ସପିରିଏନ୍ସ ନୁହଁ। ଆମର କରେକ୍ଟ ଆନ୍ସର୍ ହେଉଛି encourage children to come to school. ପିଲାମାନେ କେମିତି ଅଧିକାରୁ ଅଧିକା ସ୍କୁଲକୁ ଆସିବେ, ସେଇଟାକୁ ଏନକରେଜ୍ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ମିଡ୍ ଡେ ମିଲ୍ ସ୍କିମ୍ଟା ଲଞ୍ଚ କରାଯାଇଛି। ମିଡ୍ ଡେ ମିଲ୍ ସ୍କିମ୍ ଦେଲେ ପିଲାମାନେ, ଛୋଟ ପିଲାମାନେ ଇଣ୍ଟରେଷ୍ଟ ଲାଗିବ, ଆମର ସ୍କୁଲରେ ଭୋଜି ଖାଇବା, ଆମର ଖାଇବାକୁ ମିଳିବ, ଅଣ୍ଡା ମିଳିବ, ଏସବୁ ମିଳିବ, ତ ସେମାନଙ୍କ ଇଣ୍ଟରେଷ୍ଟ ରହିବ ସ୍କୁଲକୁ ଯିବା, ସ୍କୁଲ ମୁହାଁ ହେବେ। ସେଥିପାଇଁ ଏଇ ସ୍କିମ୍ଟା, ମିଡ୍ ଡେ ମିଲ୍ ସ୍କିମ୍କୁ ଲଞ୍ଚ କରାଯାଇଛି, କେମିତି ସ୍କୁଲକୁ ପିଲା ଅଧିକରୁ ଅଧିକ ଆସିବେ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is most important for a teacher? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଟିଚର ପାଇଁ ଅଧିକ ଉପଯୁକ୍ତ ଅଟେ? To maintain discipline in a class, to be punctual in a class, to remove the difficulty of students, to be a good orator. ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିଚର ଗୋଟେ ମୋଷ୍ଟ ଗୁରୁତ୍ୱପୂର୍ଣ୍ଣ କେଉଁଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା ଅଟେ? ସ୍କୁଲରେ ପିଲାମାନଙ୍କୁ ଶାନ୍ତି ଶୃଙ୍ଖଳାରେ ବସେଇବା, ଏଇଟା ତ ଗୋଟେ ଟିଚର ମୋଷ୍ଟ ଇମ୍ପୋର୍ଟାଣ୍ଟ କର୍ତ୍ତବ୍ୟ ନୁହେଁ। ପଞ୍ଚୁଆଲ ମାନେ ଠିକ୍ ଟାଇମ୍ରେ ସବୁବେଳେ ସ୍କୁଲକୁ ଆସିବ ନା ଆମର ପିଲାମାନଙ୍କର ଯାହା କିଛି ୱିକ୍ ରହିଛି, କେଉଁଠି ବୁଝିପାରୁନାହାନ୍ତି, କ'ଣ କମି ରହିଛି, ସେଟାକୁ ଆମେ ସଲ୍ଭ କରିପାରିବା, ଦୂର କରିପାରିବା, ନା to be a good orator, ମାନେ ଜଣେ ଭଲ ବକ୍ତା। ତ ଦେଖନ୍ତୁ, ଟିଚର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ to remove the difficulties of students. Student ମାନେ କେଉଁଠି କ'ଣ ବୁଝିପାରୁନାହାନ୍ତି, କେଉଁଠି ତାଙ୍କର କମି ରହୁଛି, କେଉଁଠି ଗ୍ୟାପ୍ ରହୁଛି, ସେଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା ଏବଂ ତାକୁ କେମିତି ଆମେ ରେମେଡ଼ିଆଲ୍ ଟିଚିଂ ଦେଇକି, ଆମର ରେମେଡ଼ିଆଲ୍ ଟିଚିଂ ଦେଇକି ତାକୁ କେମିତି ସେଟାକୁ ରିମୁଭ୍ କରିବା, ସେଇଟା ହେଉଛି ଗୋଟେ ଟିଚର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି ପିଲାମାନଙ୍କର ଡିଫିକଲ୍ଟିକୁ ଆମେ ବୁଝିବା, ତାପରେ ତାକୁ ରେମେଡ଼ିଆଲ୍ ଟିଚିଂ ମାଧ୍ୟମରେ ତାକୁ କେମିତି ରିମୁଭ୍ କରିବା ବା ତାର ଗ୍ୟାପ୍କୁ ଫିଲ୍ଅପ୍ କରିବା, ସେଇଟା ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିଚର ପାଇଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, blackboard can be included in which group category of teaching aids? ସେ କହୁଛି ବ୍ଲାକ୍ ବୋର୍ଡ଼ ଆମର ଯେଉଁ ରହିଛି, ସେଇଟା ଆମର ଟିଚିଂ ଏଇଡ଼ର କେଉଁ ଗ୍ରୁପ୍ରେ ଆସୁଛି? ଅଡ଼ିଓ ଏଇଡ୍ ନା ଭିଜୁଆଲ୍ ଏଇଡ୍ ନା ଅଡ଼ିଓ ଭିଜୁଆଲ୍ ନା ନନ୍ ଅଫ୍ ଦେମ୍?
ତ ଦେଖନ୍ତୁ, ବ୍ଲାକବୋର୍ଡ଼ରେ ଶିକ୍ଷକ ଲେଖୁଛନ୍ତି, ସେଟାକୁ ଆମେ କେବଳ ଦେଖିପାରିବା, ତ ଏଇଟା ଭିଜୁଆଲ୍ ଏଡ୍ସ ହେବ। ଆଉ ରେଡ଼ିଓଟା କ'ଣ? ରେଡ଼ିଓ ଆମର ଟେପ୍ ରେକର୍ଡ଼ର, ଏଗୁଡ଼ାକ କେବଳ ଶୁଣିପାରିବା। ତ ରେଡ଼ିଓ ଆଉ ଟେପ୍ ରେକର୍ଡ଼ର ହେଉଛି ଆମର ଅଡ଼ିଓ ଏଡ୍ସ ଓନ୍ଲି। ଆଉ ଅଡ଼ିଓ ଭିଜୁଆଲ୍ କେଉଁଟା? ଆମର କମ୍ପ୍ୟୁଟର ହେଇଗଲା, ଆମର ଟେଲିଭିଜନ, ଟିଭି ହେଇଗଲା। ଏଗୁଡ଼ାକ ଟିଭିରେ ଆମେ କିଛି ଦେଖୁଛନ୍ତି, ଡ୍ୟାନ୍ସ ହେଉଛି, ଡ୍ୟାନ୍ସ ଦେଖୁଛନ୍ତି, ଆଉ ଡ୍ୟାନ୍ସ ସେଥିରେ ଗାନା ବି ହେଉଛି, ସେଇଟା ଶୁଣୁଛନ୍ତି। ତ ଶୁଣିବା ଦେଖିବା ଦୁଇଟା ଯାକ ହେଉଛି, ସେଥିପାଇଁ ଏଇଟା ଆମର ଟେଲିଭିଜନ ଆଉ କମ୍ପ୍ୟୁଟର ହେଉଛି ଅଡ଼ିଓ ଭିଜୁଆଲ୍ ଏଡ୍। ତ ମନେ ରଖିବେ, ଏକ୍ଜାମ୍ରେ ଆମର ୟା ଉପରେ କୋଶ୍ଚିନ୍, ଗୋଟାଏ କୋଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। At authoritarian level of teaching is. ସେ କହୁଛି ଅଥରିଟେରିଆନ୍ ଲେଭେଲ୍ ଅଫ୍ ଟିଚିଂଟା କେଉଁ ଟାଇପ୍ର ଅଟେ? ଟିଚର ସେଣ୍ଟର ନା ଚାଇଲ୍ଡ ସେଣ୍ଟର ନା ହେଡ଼ମାଷ୍ଟର ସେଣ୍ଟର ନା ଏକ୍ସପିରିଏନ୍ସ ବେସ୍ଡ? ଏ କୋଶ୍ଚିନ୍ ଆମର ଆର୍ଏଚ୍ଟିରେ ମଧ୍ୟ ପଚାରିଥିଲା। ଆପଣ ଭାବୁଛନ୍ତି ଯେ ଏ କୋଶ୍ଚିନ୍ ଆର୍ଏଚ୍ଟିରେ ମଧ୍ୟ ଆମର ପଚାରିଥିଲା। ତ ଦେଖନ୍ତୁ, ଅଥରିଟେରିଆନ୍ ଲେଭେଲ୍ ଅଫ୍ ଟିଚିଂ ଏଇଟା ଆମର ଓଏସଟିରେ ମଧ୍ୟ ପୂର୍ବରୁ ପଚାରିଥିଲା, ଆର୍ଏଚ୍ଟିରେ ମଧ୍ୟ ପଚାରିଛି। ତ ଅଥରିଟେରିଆନ୍ ଲେଭେଲ୍ ଅଫ୍ ଟିଚିଂ ହେଉଛି ଟିଚର ସେଣ୍ଟର୍ଡ ଅଟେ। ଅଥରିଟେରିଆନରେ ଟିଚର ସେଣ୍ଟର୍ଡ, କାହିଁକିନା ଏଠି ଟିଚର ହିଁ ମୁଣ୍ଡି, ସିଏ ହିଁ ଏକଛତ୍ରବାଦୀ, ତା ହିସାବରେ ସବୁକିଛି ଚାଲିବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଟିଚର ସେଣ୍ଟର୍ଡ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NUEPA is mainly concerned with. ସେ କହୁଛି NUEPA କାହା ସହିତ ସମ୍ପର୍କିତ ଅଟେ, କାହା ସହିତ ଜଡ଼ିତ ଅଟେ? ଏଜୁକେସନାଲ ସୁପରଭିଜନ ପାଇଁ ନା ଏଜୁକେସନାଲ ୟୁନିଟି ନା ଏଜୁକେସନାଲ ପ୍ଲାନିଂ ନା ଏଜୁକେସନାଲ ଇଭାଲୁଏସନ୍? ତ NUEPAର ଫୁଲ୍ ଫର୍ମ ଜାଣିଲେ ଆରାମସେ କହିପାରିବେ। ନ୍ୟାସନାଲ ଏନ୍ରେ National University of Educational Planning and Administration. ତ ଆମର ଏଜୁକେସନାଲ ପ୍ଲାନିଂ ଆସୁଛି, National University of Educational Planning and Administration. ତ ଆମର education planning, option number C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Attitude, concept, skill and knowledge are product of. ସେ କହୁଛି ଯେ ଆଟିଟ୍ୟୁଡ୍ସ, କନସେପ୍ଟ, ସ୍କିଲ୍ସ ଆଉ ନଲେଜ ଏଗୁଡ଼ାକ କାହାର ପ୍ରଡକ୍ଟ ଅଟେ? ଲର୍ଣ୍ଣିଂର ନା ରିସର୍ଚ୍ଚ ନା ହେରିଡିଟି ନା ଏକ୍ସପ୍ଲେନେସନ୍? ଏଗୁଡ଼ା ହେଉଛି ଲର୍ଣ୍ଣିଂର ପ୍ରଡକ୍ଟ ଅଟେ। ଅପସନ୍ ନମ୍ବର ଏ ହେଉଛି correct answer, learning. Next question ଦେଇଛି, which of the following does not belong to a projected aid? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ପ୍ରୋଜେକ୍ଟେଡ୍ ଏଡ୍ ସହିତ ସମ୍ପର୍କିତ ନୁହେଁ, କେଉଁଟା ପ୍ରୋଜେକ୍ଟେଡ୍ ଏଡ୍ ନୁହେଁ ବୋଲି ସେ ପଚାରିଛି। ଓଭରହେଡ୍ ପ୍ରୋଜେକ୍ଟର, ବ୍ଲାକବୋର୍ଡ଼, ଏପିଡାସ୍କୋପ୍ ଆଉ ସ୍ଲାଇଡ୍ ପ୍ରୋଜେକ୍ଟର। ଦେଖନ୍ତୁ, ଏଠି ପ୍ରୋଜେକ୍ଟର ଅଛି ମାନେ ଏଇଟା ପ୍ରୋଜେକ୍ଟେଡ୍ ଏଡ୍ ଅଟେ। ଇଏ ବି ପ୍ରୋଜେକ୍ଟେଡ୍, ଓଭରହେଡ୍ ପ୍ରୋଜେକ୍ଟ, ଇଏ ପ୍ରୋଜେକ୍ଟେଡ୍ ଏଡ୍ ଅଟେ ଆଉ ଏପିଡାସ୍କୋପ୍ ବି ପ୍ରୋଜେକ୍ଟେଡ୍ ଏଡ୍ ଅଟେ। କିନ୍ତୁ ବ୍ଲାକବୋର୍ଡ଼ ଇଏ ହେଉଛି non projected aid. Non projected aid ହେଉଛି ବ୍ଲାକବୋର୍ଡ଼। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The most appropriate meaning of learning is. Exam ପାଇଁ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହୁଛି ଯେ ଲର୍ଣ୍ଣିଂର ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂ କ'ଣ, ମାନେ ଲର୍ଣ୍ଣିଂର ଉପଯୁକ୍ତ ସବୁଠାରୁ ବେଷ୍ଟ ଡେଫିନେସନ୍ କ'ଣ, ଉପଯୁକ୍ତ ଅର୍ଥ କ'ଣ ବୋଲି ସେ ପଚାରିଛି। ତ ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂ ହେଉଛି ମୋଡ଼ିଫିକେସନ୍ ଅଫ୍ ବିହେଭିଅର। ଆମର ବ୍ୟବହାରରେ ପରିବର୍ତ୍ତନ ଆଣିବା, ସେଇଟା ହେଉଛି ଲର୍ଣ୍ଣିଂର most appropriate meaning. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, children actively construct their understanding of the world is a statement attributed to. ଏଇଟା କିଏ ଦେଇଛନ୍ତି? କୋହଲବର୍ଗ, ସ୍କିନର, ପିଆଜେଟ୍ ନା ପାଭଲଭ? ଆମର ପିଆଜେଟ୍ ଦେଇଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପିଆଜେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following stage marks the involvement of children in their peer groups? ଏ କ୍ୱେଶ୍ଚିନ୍ଟା most most important, very very important. ଏ କ୍ୱେଶ୍ଚିନ୍ ଆମର ବହୁତ ଆମର ଥର ଏଇଟା ଆମର ରିପିଟ୍ ହେଇଛି। ଆମର CHT ଆମର ଦୁଇ ତିନି ଥର ରିପିଟ୍ ହେଇଛି, ଆମର ଓଏସଟିରେ ଆସିଛି, ଓଟିଇଟିରେ ଆସିଛି, ଆମର ସିଟେଟ୍ ଏକ୍ଜାମ୍ ମଧ୍ୟ କ୍ୱେଶ୍ଚିନ୍ ଆସିଛି। କ୍ୱେଶ୍ଚିନ୍ଟା ଖାଲି ଆମର ଟିକେ ଟିକେ ଆମର ମୋଡ଼ିଫାଏ କରିକି ପଚାରୁଛି। ତ ସେ କହିଛି ଯେ କେଉଁ ଷ୍ଟେଜ୍ରେ ପିଲାମାନେ ସେମାନଙ୍କର ପିର୍ ଗ୍ରୁପ୍ ମାନେ ସାଙ୍ଗସାଥି ଗ୍ରୁପ୍ରେ ଇନଭଲ୍ଭ ରୁହନ୍ତି ବା ମିଶନ୍ତି? ତ କେଉଁ ଷ୍ଟେଜ୍ରେ? ଆମର ଆଡୋଲେସେନ୍ସ ଷ୍ଟେଜ୍ରେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଆଡୋଲେସେନ୍ସ ବା କୈଶୋରାବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The major purpose of diagnostic test is that of identifying. ସେ କହୁଛି ଯେ ଆମର ଡାୟଗ୍ନୋଷ୍ଟିକ୍ ଟେଷ୍ଟ ବା ନିଦାନାତ୍ମକ ପରୀକ୍ଷଣର ବଡ଼ ଉଦ୍ଦେଶ୍ୟ କ'ଣ, ମେଜର ପର୍ପୋଜ୍ କ'ଣ? ଆଇଡେଣ୍ଟିଫାଇ କରିବା, କ'ଣ ଚିହ୍ନଟ କରିବା। General area of weakness of in a classroom, class performance, specific nature of the remedial program needed, the cause underlying academic difficulties, the specific nature of pupil difficulties. ତ କ'ଣ ହେବ? ଦେଖନ୍ତୁ, ଡାୟଗ୍ନୋଷ୍ଟିକ୍ ଟେଷ୍ଟର ମେଜର ପର୍ପୋଜ୍ ବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର the cause underlying academic difficulties, ପିଲାମାନଙ୍କର କେଉଁଠି କ'ଣ ଏକାଡେମିକ୍ ଡିଫିକଲ୍ଟ ରହୁଛି, ସେଇଟାକୁ ଆମେ ଆଇଡେଣ୍ଟିଫାଇ କରିବା, ଚିହ୍ନଟ କରିବା। ଚିହ୍ନଟ କଲା ପରେ ଆମେ ତାକୁ ରେମେଡ଼ିଆଲ ଟିଚିଂ ଦେଇକି ତାକୁ ଆମେ ତାର ଗ୍ୟାପ୍କୁ ଆମେ ଫିଲ୍ଅପ୍ କରିପାରିବା ବା ତାର ରିମୁଭ୍ କରିପାରିବା, ତାର ୱିକନେସ୍କୁ ଆମେ ରିମୁଭ୍ କରିପାରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏକାଡେମିକ୍ ଡିଫିକଲ୍ଟିକୁ ଆମେ ଆଇଡେଣ୍ଟିଫାଇ କରିପାରିବା ଡାୟଗ୍ନୋଷ୍ଟିକ୍ ଟେଷ୍ଟ ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Individual learns from his own mistakes. This statement is based on which learning theory?" ସେ କହୁଛି ଯେ individual learn from his own mistake, ଏ ଷ୍ଟେଟମେଣ୍ଟଟା କେଉଁ ଲର୍ଣ୍ଣିଂ ଥିଓରି ଉପରେ ଆଧାରିତ? ଇଣ୍ଡିଭିଜୁଆଲ ମାନେ ଗୋଟେ ପିଲା କ'ଣ କରୁଛି ନା ସେ କିଛି କାମ କରୁଛି, ସେଠି ଯାଇ ତାର ଭୁଲ ହେଇଗଲା। ଭୁଲ ହେଲା ପରେ ସେ ଭାବିଲା ଯେ ଏମିତି କଲୁ ଭୁଲ ହେଲା, ତ ସେ ଆଉ ଟିକେ ମୋଡ଼ିଫାଇ କରିକି ଭୁଲ ବନେଇବ। ତାପରେ ବି ଭୁଲ ହେଉଛି, ତ ପୁଣି ସେ ଭାବିଲା ଯେ ଏଇଟା ଏମିତି କଲେ ହେଲାନି, ତାପରେ ବି କଲେ ଏମିତି ହେଲାନି, ତ ସେ ଆଉ ଟିକେ ମାଇଣ୍ଡ ଖର୍ଚ୍ଚ କରିକି ସେ ଆଉଥରେ କରିବ। ଏମିତି କରି କରି ଲାଷ୍ଟରେ ସେ ସେଟାକୁ ଠିକ୍ କରିଦେବ। ତ ସେ ଏଇଟା କେଉଁ ଆମର ଲର୍ଣ୍ଣିଂ ଥିଓରି ଉପରେ ଆଧାରିତ? ଆମେ କ'ଣ କରୁଛେ ନା ଚେଷ୍ଟା କରୁଛନ୍ତି, ସେଥିରେ ଫେଲର ହେଉଛନ୍ତି, ପୁଣି ଚେଷ୍ଟା କରୁଛନ୍ତି, ଫେଲର ହେଉଛି, ତାପରେ ଲାଷ୍ଟରେ ଆମେ କ'ଣ ହେଉଛି ନା କନକ୍ଲୁଜନରେ ପହଞ୍ଚୁଛନ୍ତି, ଆମେ ସେଇଟାକୁ ଠିକ୍ କରିଦେଉଛନ୍ତି। ତ ସେଇଟା ଆମର କ'ଣ ନା ଆମର trial and error learning theory ଉପରେ ଆଧାରିତ। Trial and error learning theory ଉପରେ ଆଧାରିତ। ଆମେ ଭୁଲ କରିକି ହିଁ ଆମେ ଶିଖୁଛନ୍ତି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଏଇଟା ଦେଇଛନ୍ତି E.L. ଥର୍ନଡାଇକ୍ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following is an example of fine motor skill? ସେ କହୁଛି ଫାଇନ୍ ମୋଟର ସ୍କିଲ୍ ୟା ଭିତରୁ କେଉଁଟା? କ୍ଲାଇମ୍ବିଂ, ହୋପିଂ, ରନିଂ ନା ରାଇଟିଂ? ଆମର ମୋଟର ସ୍କିଲ୍ ମାନେ କ'ଣ? ମୋଟର ସ୍କିଲ୍ ମାନେ ଆମର ମାଂସପେଶୀ ଦ୍ୱାରା ଯାହା କିଛି କାମ ହୁଏ। ତ ଆମର ମୋଟର ସ୍କିଲ୍ ଦୁଇ ଟାଇପ୍ର ଅଛି, ଗୋଟେ ଫାଇନ୍ ମୋଟର ସ୍କିଲ୍ ଆଉ ଗୋଟେ gross motor skill. Gross motor skill ମାନେ ଆମର ବଡ଼ ମାଂସପେଶୀ ଦ୍ୱାରା କାମ ହେଉଛି। ଫାଇନ୍ ମୋଟର ସ୍କିଲ୍ ମାନେ ଆମର ସୂକ୍ଷ୍ମ ମାଂସପେଶୀ ଦ୍ୱାରା କାମ ହେଉଛି। ତ ଗ୍ରସ୍ ମୋଟର ସ୍କିଲ୍ ମାନେ କ'ଣ? ହାତ ଗୋଡ଼ ଆମର ମୁଭମେଣ୍ଟ, ସେଗୁଡ଼ା ହେଉଛି ଗୋଡ଼, ଆମର ଗୋଡ଼ ଆଉ ହାତ, ଏଗୁଡ଼ା ହେଉଛି ଆମର gross motor skill. Fine motor skill ଆମର କ'ଣ? ଆଙ୍ଗୁଠି, ପାପୁଲି ଆମର, ଏସବୁ ହେଉଛି ଆମର ଫାଇନ୍ ମୋଟର ସ୍କିଲ୍ ଅଟେ। ତ ଦେଖନ୍ତୁ, କ୍ଲାଇମ୍ବିଂ, ଗଛ ଚଢ଼ିବ ତ ହାତ ଗୋଡ଼ ଆମର ମୁଭମେଣ୍ଟ ହେଉଛି, ତ ଏଇଟା ଆମର କ'ଣ? ଏଇଟା ଗ୍ରସ୍ ମୋଟର ସ୍କିଲ୍ରେ ଗଲା। ତାପରେ ହୋପିଂ ମାନେ ଗୋଟେ ଗୋଟେ ଟେକିକି ଗୋଟେ ଗୋଡ଼ରେ ଆମେ ଜମ୍ପ ମାରି, ଆମେ ଯେଉଁ କେଲି କେଲି ଖେଳୁଛନ୍ତି, ଜମ୍ପ କରୁଛନ୍ତି, ତ ସେଇଟା ହେଉଛି ହୋପିଂ। ଗୋଟେ ଗୋଡ଼ ଟେକି ଆଉ ଗୋଟେ ଗୋଡ଼ରେ ଆମେ ଗୋଟେ ଗୋଡ଼ରେ ହିଁ ଜମ୍ପ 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 ମାରିବା, ସେଇଟା ହେଉଛି ହୋପିଂ। ତ ଏଥିପାଇଁ ଆମର ଗୋଡ଼ ଲାଗୁଛି, ଗୋଡ଼ ତ ବଡ଼ ମାଂସପେଶୀ, ଏଇଟା ହେଲେ ଗ୍ରସ୍ ମୋଟର ସ୍କିଲ୍ରେ ଗଲା। ତାପରେ ରନିଂ। ରନିଂ ପାଇଁ ଆମର ହାତ ଗୋଡ଼ ମୁଭମେଣ୍ଟ ହେବ, ଆମେ ସ୍ପିଡ଼ରେ ଦୌଡ଼ିବା, ତ ହାତ ଗୋଡ଼ ଆମର ଲାଗୁଛି, ତ ଆମ ପୁରା ବଡ଼ିଟା ଆମର ମୁଭମେଣ୍ଟ ହେବ, ବଡ଼ିଟା ଆମର ହେବ, ତ ଏଇଟା ଆମର ଗ୍ରସ୍ ମୋଟର ସ୍କିଲ୍ରେ ଯିବ। କିନ୍ତୁ ରାଇଟିଂ, ଟାଇପିଂ ଏଗୁଡ଼ା କ'ଣ? ରାଇଟିଂ ଆମେ ଆମ ଆଙ୍ଗୁଠି ସାହାଯ୍ୟରେ ପେନ୍ ଧରିକି ଆମେ ଲେଖିବା, ତ ଏଠି ଆମର ସୂକ୍ଷ୍ମ ମାଂସପେଶୀ ଲାଗୁଛି, ତ ସେଇଟା ହେଉଛି ଆମର fine motor skill. Option number D ହେଉଛି କରେକ୍ଟ ଆନ୍ସର୍। ରାଇଟିଂ, ଟାଇପିଂ ଏଗୁଡ଼ାକ ହେଉଛି fine motor skill. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What does UGC stands for? ୟୁଜିସିର full form କ'ଣ ସେ ପଚାରିଛି। ୟୁଜିସିର ଫୁଲ୍ ଫର୍ମ ହେଉଛି ଆମର କ'ଣ ନା University Grants Commission. University Grants Commission ସବୁଗୁଡ଼ା same ଦେଖାଯାଉଛି, ସେଥିପାଇଁ ଧ୍ୟାନ ସେ ଦେଖିବେ। ଏଇଠି ୟୁନିଭର୍ସାଲ ଦେଇଛି, ଏଇଟା ଭୁଲ ହେଇଯାଇଛି। ଏଇଠି ଆମର ଗଭର୍ଣ୍ଣିଂ ଦେଇଛି, ଏଇଟା ଭୁଲ କରିଦେଇଛି। ଏଇଠି ଗଭର୍ଣ୍ଣାନ୍ସ ଏଥିରେ ଭୁଲ କରିଦେଇଛି। ତ ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What does NIEPA stands for? ସେ କହୁଛି ଏନ୍ଆଇଇପିଏର ଫୁଲ୍ ଫର୍ମ କ'ଣ? ଏନ୍ଆଇଇପିଏର ଫୁଲ୍ ଫର୍ମ କ'ଣ ପଚାରିଛି। ତ ଏନ୍ଆଇଇପିଏର ଫୁଲ୍ ଫର୍ମ ହେଉଛି National Institute of Educational Planning and Administration. କ'ଣ ହେବ ଆମର ଏଇଠି? ଏନଭାରମେଣ୍ଟାଲ ହେବନି କି ଇଭାଲୁଏସନାଲ ହେବନି କି ଆପଣଙ୍କର ଏଇଠି ଇଭାଲୁଏସନାଲ ଆମର ଦୁଇଟା ଯାକ ଅଛି, ଏଇଟା ହେବନି। ତ ଆମର କ'ଣ ହେବ ନା ଆମର National Institute of Educational Planning and Administration. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following developed the theory of multiple intelligence in 1983? ସେ କହୁଛି 1983 ମସିହାରେ ଆମର ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରିକୁ କିଏ ଡେଭଲପ୍ କରିଥିଲେ? କିଏ ଡେଭଲପ୍ କରିଥିଲେ ପଚାରିଛି। ତ ଆମର କ'ଣ ହେବ ନା ଆମର Howard Gardner. Option number D ହେଉଛି correct answer, Howard Gardner. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The concept of emotional intelligence was developed by. ସେ କହୁଛି ଇମୋସନାଲ ଇଣ୍ଟେଲିଜେନ୍ସ କନସେପ୍ଟକୁ କିଏ ଡେଭଲପ୍ କରିଥିଲେ? ଇମୋସନାଲ ଇଣ୍ଟେଲିଜେନ୍ସ କନସେପ୍ଟକୁ ଡେଭଲପ୍ କରିଥିଲେ କିଏ? ଲେଭ୍ ଭାଇଗୋଟ୍ସକି ନା ଜେରମ୍ ବ୍ରୁନର ନା ରବର୍ଟ ମିଲ୍ ଗାଗ୍ନେ ନା ଡ୍ୟାନିଏଲ ଗୋଲମ୍ୟାନ୍? ତ ଇମୋସନାଲ ଇଣ୍ଟେଲିଜେନ୍ସ କନସେପ୍ଟକୁ ଡେଭଲପ୍ କରିଥିଲେ Daniel Goleman. Option number D ହେଉଛି correct answer, Daniel Goleman. Next question ଦେଖିବା। What is the aim of Operation Blackboard? ସେ କହୁଛି ଅପରେସନ୍ ବ୍ଲାକବୋର୍ଡ଼ର ଉଦ୍ଦେଶ୍ୟ କ'ଣ? ଅପରେସନ୍ ବ୍ଲାକବୋର୍ଡ଼ର ଲକ୍ଷ୍ୟ କ'ଣ? Providing education of urban slum dwellers, ନା providing minimum essential facility to all primary school in the country, ନା opening new school specially for the female child, ନା promoting adult literacy? ତ କ'ଣ ଦେଖନ୍ତୁ, ଅପରେସନ୍ ବ୍ଲାକବୋର୍ଡ଼ର ଉଦ୍ଦେଶ୍ୟ ହେଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ providing minimum essential facility to all primary school in the country. ଆମ ଦେଶରେ ଯେତେ ଗୁଡ଼ାଏ ପ୍ରାଇମେରୀ ସ୍କୁଲ ଅଛି, ପ୍ରାଥମିକ ବିଦ୍ୟାଳୟ ଅଛି, ସେଥିରେ ମିନିମମ୍ କ'ଣ ଦରକାର ଫେସିଲିଟି, ସେଗୁଡ଼ାକ ଆମେ ପ୍ରୋଭାଇଡ଼ କରିବା ହେଉଛି ଅପରେସନ୍ ବ୍ଲାକବୋର୍ଡ଼ର ଉଦ୍ଦେଶ୍ୟ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which educational commission recommended Operation Blackboard? ସେ କହୁଛି ଯେ କେଉଁ ଏଜୁକେସନାଲ କମିଶନ ଆମର ରେକମେଣ୍ଡ କରିଥିଲା ଅପରେସନ୍ ବ୍ଲାକବୋର୍ଡ଼କୁ? ଅପରେସନ୍ ବ୍ଲାକବୋର୍ଡ଼କୁ କିଏ ରେକମେଣ୍ଡ କରିଥିଲା? ଆମର କିଏ କରିଥିଲା? ନେହେରୁ ପଲିସି ଅନ୍ ଏଜୁକେସନ୍, ନା ଗାନ୍ଧୀ ପଲିସି ଅନ୍ ଏଜୁକେସନ୍, ନା ରାଜୀବ ପଲିସି ଅନ୍ ଏଜୁକେସନ୍, ନା ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍? ତ କରେକ୍ଟ ଆନ୍ସର୍ ହେଉଛି National Policy on Education 1986 ଆମର ରେକମେଣ୍ଡ କରିଥିଲା Operation Blackboard. Option number D ହେଉଛି ଆମର ସଠିକ୍ ଉତ୍ତର, National Policy on Education 1986. Next question ଦେଖିବା। Learning disability named dyscalculia is associated with. ସେ କହୁଛି ଲର୍ଣ୍ଣିଂ ଡିଜାବିଲିଟି ହେଉଛି ଗୋଟେ ଆମର ଡିସ୍କାଲକୁଲିଆ ହେଉଛି ଗୋଟିଏ ଲର୍ଣ୍ଣିଂ ଡିଜାବିଲିଟି। ଏଇଟା କାହା ସହିତ ସମ୍ପର୍କିତ? ଯଦି ଡିସ୍କାଲକୁଲିଆ ହେଇଛି, ତାହେଲେ ସେ କେଉଁ ଜିନିଷରେ ଆଫେକ୍ଟ ହେଉଛି? ମେଣ୍ଟାଲ ଡିଜର୍ଡ଼ର, ମାନସିକ ବିକଳାଙ୍ଗ, ନା ମ୍ୟାଥମେଟିକାଲ ଡିଜର୍ଡ଼ର, ନା ରିଡ଼ିଂ ଡିଜର୍ଡ଼ର, ନା ବିହେଭିଅରାଲ ଡିଜର୍ଡ଼ର? ତ ରିଡ଼ିଂରେ ଡିଜର୍ଡ଼ର ଯାହାକୁ ରହୁଛି, ତାକୁ କୁହାଯାଏ ଡିସଲେକ୍ସିଆ କୁହାଯାଏ, ଡିସଲେକ୍ସିଆ ବୋଲି କୁହାଯାଏ। ଆଉ ଆମର ମ୍ୟାଥମେଟିକାଲ ଡିସଅର୍ଡ଼ର ହେଉଛି ଆମର ଡିସକାଲକୁଲିଆ। ଡିସକାଲକୁଲିଆ ମାନେ ମ୍ୟାଥମେଟିକାଲ ଡିସଅର୍ଡ଼ର ବା ଆରିଥମେଟିକ୍ ଡିସଅର୍ଡ଼ର ଆମେ କହିପାରିବା। କାହିଁକିନା ଡିସକାଲକୁଲିଆ ଯାହାକୁ ହେଇଥାଏ, ସେ କାଲକୁଲେସନ୍, ଗଣନା କରିବାରେ ଭୁଲ କରିଥାଏ। ତ ଆମର ଅପସନ୍ ବି ହେଉଛି correct answer, mathematical disorder. Next question ଦେଇଛି, what is the age group of late childhood stage? A question ଆପଣମାନଙ୍କର ଆମର SSD 2022ରେ ଯେଉଁ ଏକ୍ଜାମ୍ ହେଇଥିଲା ଆମର TGT ଆଉ ଆପଣଙ୍କର JT, ଆମର ଯେଉଁ ସେବକ ସେବିକା, ଏଇ ଏକ୍ଜାମ୍ରେ ଏ କୋଶ୍ଚିନ୍ ଆସିଥିଲା। ସେ ପଚାରିଥିଲା ଲେଟ୍ ଚାଇଲ୍ଡହୁଡ଼। ସେଇଠି ଲେଟର୍ ଦେଇଛି, ଲେଟ୍ ଯାହା ଲେଟର୍ ସେଇଆ, ତ କିଛି ଟେନସନ୍ ନାହିଁ। ଆଉ ଗୋଟେ ଆର୍ଟା ସେ ଲେଖିବା କଥା, ଲେଟର୍ ଚାଇଲ୍ଡହୁଡ଼ ଷ୍ଟେଜ୍ଟା କେତେରୁ କେତେ ବର୍ଷ ଭିତରେ ଆସୁଛି। ତ ଦେଖନ୍ତୁ, ଆମର ଫାଷ୍ଟ କହୁଛି 0 ଟୁ, ଆପଣ ମନେ ରଖନ୍ତୁ, 0 ଟୁ 2 ଇୟର୍ସ ହେଉଛି ଆମର କ'ଣ? ଇନଫେନ୍ସି। ଇନଫେନ୍ସି ଷ୍ଟେଜ୍ ହେଉଛି 0 ଟୁ ଆମର 2 ଇୟର୍ସ, ମାନେ ଶୈଶବ ଅବସ୍ଥା। ତାପରେ 2ରୁ 6 ହେଉଛି ଆପଣ କ'ଣ? 2ରୁ 6 ହେଉଛି ଆପଣ କ'ଣ ନା ଆପଣ early childhood. Early childhood stage ହେଉଛି 2ରୁ 6। ଆଉ 6ରୁ 12 ହେଉଛି ଆପଣଙ୍କର, 6ରୁ 12 ହେଉଛି ଆପଣଙ୍କର ଲେଟ୍ ଚାଇଲ୍ଡହୁଡ଼। ତ ଆମର ଲେଟ୍ ଚାଇଲ୍ଡହୁଡ଼ ପଚାରିଛି, ତ ଆମର 6ରୁ 12 ବର୍ଷ କୁହାଯାଏ ଲେଟ୍ ଚାଇଲ୍ଡହୁଡ଼ ବୋଲି କୁହାଯାଏ। ଅପସନ୍ ନମ୍ବର ସେକେଣ୍ଡ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Out of the following, which is not the example of intrinsic motivation? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଆମର ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ର ଉଦାହରଣ ନୁହେଁ, ମାନେ ଅନ୍ତଃ ଅଭିପ୍ରେରଣାର କେଉଁଟା ଗୋଟେ ଉଦାହରଣ ନୁହେଁ ବୋଲି ସେ ପଚାରିଛି। Praise, anxiety, need for achievement, level of aspiration. ଆମର ମୋଟିଭେସନ୍ ଉପରେ ଆମର କୋଶ୍ଚିନ୍ ଗୋଟେ ଆସୁଛି, ନିହାତି ଭାବେ ଆମ ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଇଣ୍ଟ୍ରେନ୍ସିକ୍ ପଚାରିବ କିମ୍ବା ଆପଣମାନଙ୍କୁ ଏକ୍ସଟ୍ରେନ୍ସିକ୍ ପଚାରିବ। ତ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ କେଉଁଟା ନୁହେଁ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆମର ପ୍ରେଜ୍ ହେଇଗଲା, ପ୍ରାଇଜ୍ ହେଇଗଲା, ଆୱାର୍ଡ଼ ହେଇଗଲା, award, reward, award, praise, prize, ଏସବୁ ପନିସମେଣ୍ଟ, ଏସବୁ ହେଉଛି କ'ଣ? ଏସବୁ ହେଉଛି ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍ର ଉଦାହରଣ ବା ଏକ୍ସଟର୍ନାଲ ମୋଟିଭେସନ୍ ବା ବାହ୍ୟ ଅଭିପ୍ରେରଣା ଅଟେ। Not ଇଣ୍ଟ୍ରେନ୍ସିକ୍ ପଚାରିଛି, କେଉଁଟା ଇଣ୍ଟ୍ରେନ୍ସିକ୍ ନୁହେଁ? ତ ପ୍ରେଜ୍ ଇଣ୍ଟ୍ରେନ୍ସିକ୍ ନୁହେଁ। ପ୍ରେଜ୍ ହେଉଛି କ'ଣ ନା ଗୋଟେ ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍, ବାହ୍ୟ ଅଭିପ୍ରେରଣା ଅଟେ। ତ ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ବାକି ଆମର anxiety, curiosity, need of achievement, level aspiration, interest, ଏଗୁଡ଼ାକ ହେଉଛି କ'ଣ? ଏଗୁଡ଼ାକ ହେଉଛି ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ର ଉଦାହରଣ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଅପସନ୍ ନମ୍ବର ଏ ହେଉଛି ଆମର ୱାନ୍ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is not the cause of individual differences? ସେ କହୁଛି କେଉଁଟା ଗୋଟେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ର ଉଦାହରଣ, ମାନେ କାରଣ ନୁହେଁ।
କାରଣ ନୁହେଁ ବୋଲି ସେ ପଚାରିଛି। ଇଣ୍ଡିଭିଜୁଆଲ ଡିଫରେନ୍ସର କାରଣ କେଉଁଟା ନୁହେଁ? ହେରେଡିଟି, ଏନଭାରମେଣ୍ଟ, ମ୍ୟାଚୁରିଟି, ଗାଇଡାନ୍ସ। ତ ଦେଖନ୍ତୁ, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ର କାରଣ ହେରେଡିଟି ହେଇପାରେ, ହେରେଡିଟି ବଂଶାନୁଗୁଣ ହେଇପାରେ, ଏନଭାରମେଣ୍ଟ ହେଇପାରେ, ମ୍ୟାଚୁରିଟି ହେଇପାରେ, କିନ୍ତୁ ଗାଇଡାନ୍ସଟା ଆମର ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ର କାରଣ ନୁହେଁ। ତ ଅପସନ୍ ନମ୍ବର 4 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to Vygotsky, which of the following concept appear central to learning? ତ ଭାଇଗୋଟ୍ସ୍କି କଥା ଆପଣଙ୍କୁ ପୂର୍ବରୁ କହିଛି। ଭାଇଗୋଟ୍ସ୍କି ଦେଇଥିଲେ, ଆପଣ ଦେଖିବେ, ଆପଣଙ୍କର ଲାଙ୍ଗୁଏଜ୍ ଦେଇଥିବ, କଲଚର ଦେଇଥିବ, ସୋସିଆଲ କଲଚର ଦେଇଥିବ, ପ୍ରାଇଭେଟ୍ ସ୍ପିଚ୍ ଦେଇଥିବ, ଏଗୁଡ଼ାକ ଟର୍ମ ଗୁଡ଼ା ଦେଖିଦେବେ ତ ଆରାମସେ ମାରିନେବେ, ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। ତ ପ୍ରକ୍ସିମିଟି ତ ହେବନି, ଆଡାପ୍ଟେସନ୍, ଆସିମିଲେସନ୍ ଏଗୁଡ଼ାକ ଆମର ପିଆଜେଟଙ୍କର, ଜିନ୍ ପିଆଜେଟଙ୍କ, ଏଇଟା ତ ହେବନି। ଆମର କରେକ୍ଟ ଆନ୍ସର୍ ହେବ culture and language. Option number 4 ହେଉଛି correct answer, culture and language. ମୁଁ କହିଥିଲି କଲଚର ଥିବ, ଲାଙ୍ଗୁଏଜ୍ ଥିବ, ସୋସିଆଲ କଲଚର ଥିବ, ପ୍ରାଇଭେଟ୍ ସ୍ପିଚ୍ ଦେଇଥିବ, ଆପଣମାନଙ୍କର ZPD, zone of proximal development ଦେଇଥିବ, ZPD ଦେଇଥିବ, ତ ଆପଣ ଆଖି ବୁଜିକି ମାରିବେ, ଏଗୁଡ଼ାକ ଭାଇଗୋଟ୍ସ୍କି ହେବ। ଆଉ ଇଣ୍ଟ୍ରାକ୍ସନ୍ ଦେଇଥିବ, ସୋସିଆଲ ଇଣ୍ଟ୍ରାକ୍ସନ୍ ଦେଇଥିବ, ତ ଏଗୁଡ଼ାକ ଆମର କ'ଣ? ଆମର ଭାଇଗୋଟ୍ସ୍କିଙ୍କ ଟର୍ମ ଗୁଡ଼ାକ। ତ ଆମର ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dyspraxia is a learning disability relation to. ସେ କହୁଛି ଡିସ୍ପ୍ରାକ୍ସିଆଟା ଗୋଟେ ଲର୍ଣ୍ଣିଂ ଡିଜାବିଲିଟି, ଏଇଟା କାହା ସହିତ ସମ୍ପର୍କିତ? Problem with fine motor skill, problem with reading, problem with language, problem with hearing. ତ ଡିସ୍ପ୍ରାକ୍ସିଆ ଏଇଟା ହେଉଛି ମୋଟର ସ୍କିଲ୍ ସହିତ ସମ୍ପର୍କିତ। ମୋଟର ସ୍କିଲ୍, ସେଟା ଫାଇନ୍ ମୋଟର ସ୍କିଲ୍ ହେଇପାରେ କିମ୍ବା ଗ୍ରସ୍ ମୋଟର ସ୍କିଲ୍ ମଧ୍ୟ ହେଇପାରେ। ତ ଆମର ଡିସ୍ପ୍ରାକ୍ସିଆ ହେଉଛି ମୋଟର ସ୍କିଲ୍ ସହିତ ସମ୍ପର୍କିତ। ତ ଆମର problem with fine motor skill ହେଇଯିବ। ଫାଇନ୍ ମୋଟର ସ୍କିଲ୍ ଦେଇଛି, ଆପଣ ଗ୍ରସ୍ ମୋଟର ସ୍କିଲ୍ ବି ଦେଇପାରେ, ତ କିଛି ଟେନସନ୍ ନାହିଁ। ମୋଟର ସ୍କିଲ୍ ମାନେ ମୋଟର ସ୍କିଲ୍ଟା ଆମର ଡିସ୍ପ୍ରାକ୍ସିଆ ସହିତ ସମ୍ପର୍କିତ। ତ ଆମର ଫାଇନ୍ ମୋଟର ସ୍କିଲ୍ ହେଇପାରେ କିମ୍ବା ଗ୍ରସ୍ ମୋଟର ସ୍କିଲ୍ ମଧ୍ୟ ହେଇପାରେ। ତ ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The basic principle of modern education from whole to part is built upon. ସେ କହୁଛି ଯେ ବେସିକ୍ ପ୍ରିନ୍ସିପଲ୍ ଆମର ମଡର୍ଣ୍ଣ ଏଜୁକେସନ୍ର from whole to part, whole to ପାର୍ଟଟା କ'ଣ? ଆମର ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଯାଉଛି। ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଯାଉଛି। ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିଟା ଗେଷ୍ଟାଲ୍ଟ ଥିଓରି ସହିତ ସମ୍ପର୍କିତ। ଆମର କରେକ୍ଟ ଆନ୍ସର୍ ଯିବ ଗେଷ୍ଟାଲିଜମ୍। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who made the term emotional intelligence popular in 1995? ସେ କହୁଛି ଯେ ଆମର 1955 ମସିହାରେ ଇମୋସନାଲ ଇଣ୍ଟେଲିଜେନ୍ସ ଟର୍ମକୁ କିଏ ପପୁଲାର କରିଥିଲେ? ଏ ଟର୍ମଟା କାହା ଦ୍ୱାରା ପପୁଲାର ହେଇଥିଲା? ଏ ଟର୍ମଟା ପପୁଲାର ହେଇଥିଲା ଡେନିଏଲ ଗୋଲମ୍ୟାନ୍ ଦ୍ୱାରା। ଆମର ଅପସନ୍ ନମ୍ବର ସି ହେଇଯିବ correct answer, Daniel Goleman. Option number C ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Classical conditioning theory of learning was advocated by. ସେ କହୁଛି classical conditioning theory of learning କିଏ ଦେଇଛନ୍ତି? ତ କ୍ଲାସିକାଲ କଣ୍ଡିସନିଂ କିଏ ଦେଇଛନ୍ତି? ଆମର ଆଇଭାନ ପାଭଲଭ ଦେଇଛନ୍ତି, ଆଇଭାନ ପାଭଲଭ। ଆଉ ଅପରାଣ୍ଟ କଣ୍ଡିସନିଂ ଥିଓରି କିଏ ଦେଇଛନ୍ତି? ଆମର ବି.ଏଫ୍. ସ୍କିନର ଦେଇଛନ୍ତି। ଆମର ବି.ଏଫ୍. ସ୍କିନର ଦେଇଛନ୍ତି। ତ ଆମର କରେକ୍ଟ ଆନ୍ସର ଯିବ କ୍ଲାସିକାଲ କଣ୍ଡିସନିଂ ଆଇଭାନ ପାଭଲଭ। ଇଭାନ ପାଭଲଭ କହିପାରିବା ବା ଆଇଭାନ ପାଭଲଭ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following statement is not true? କେଉଁ ଷ୍ଟେଟମେଣ୍ଟ ଆମର ଟ୍ରୁ ନୁହେଁ, ମାନେ ସତ୍ୟ ନୁହେଁ? ଚାରିଟା ଅପସନ୍ ଦେଇଛି। Growth is a biological process, development is a quantitative process, education is a goal oriented process, learning is a process of behaviour changes. ତ ଦେଖନ୍ତୁ, ଆପଣଙ୍କର କହି ରଖୁଛି ଯେ ଆପଣଙ୍କର ଗ୍ରୋଥଟା ବାୟୋଲୋଜିକାଲ ପ୍ରୋସେସ୍ ଅଟେ, ଏଇଟା ଠିକ୍ ଅଛି। ଡେଭଲପମେଣ୍ଟ ହେଉଛି ଆମର କ୍ୱାଲିଟେଟିଭ୍ ହେବ, କ୍ୱାଣ୍ଟିଟେଟିଭ୍ ନୁହେଁ, ଏଇଟା ଆମର ଭୁଲ ଅଛି। ତାପରେ education is goal oriented process, education ଆମର ଏଜୁକେସନ୍ ହେଉଛି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ଅଟେ, ଏଇଟା ବି ଠିକ୍ ଅଛି। Learning is a process of behaviour changes, ତ ଲର୍ଣ୍ଣିଂଟା ଆମର ବ୍ୟବହାରରେ ପରିବର୍ତ୍ତନ ଆଣୁଛି, ଇଏ ବି ଠିକ୍ ଅଛି, ତାର ଟ୍ରୁ ଅଟେ। କିନ୍ତୁ ଆପଣଙ୍କର ଅପସନ୍ ନମ୍ବର ବି ହେଉଛି ଆମର correct answer. Option number B ହେଉଛି ଆମର correct answer. Development is a quantitative process, ଏଇଟା ଆମର ଠିକ୍ ନୁହେଁ। ଡେଭଲପମେଣ୍ଟ ହେଉଛି ଗୋଟେ କ୍ୱାଲିଟେଟିଭ୍ ପ୍ରୋସେସ୍। କ'ଣ? କ୍ୱାଲିଟେଟିଭ୍, କ୍ୱାଣ୍ଟିଟେଟିଭ୍ ନୁହେଁ। ଅପସନ୍ ନମ୍ବର ବି ହେଉଛି ଆମର not true ବା not correct. Next question ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is the basic nature of continuous comprehensive assessment? ସେ କହୁଛି କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟର କେଉଁଟା ଗୋଟେ ବେସିକ୍ ନେଚର ନୁହେଁ ବୋଲି ସେ ପଚାରିଛି। ବେସିକ୍ ନେଚର କେଉଁଟା ନୁହେଁ? To declare pass or fail, to give certificate, to facilitate students progress, none of these. ତ ଦେଖନ୍ତୁ, ଆମର continuous comprehensive assessment, continuous and comprehensive assessment ବା CCAର ବେସିକ୍ ନେଚର ହେଉଛି to facilitate students ପ୍ରୋଗ୍ରେସ୍। ପିଲାଟା କେମିତି ପ୍ରୋଗ୍ରେସ୍ କରିବ, ତାକୁ ସୁବିଧା କରିବେ କେମିତି, ତାକୁ ଆମେ ଇମ୍ପ୍ରୁଭମେଣ୍ଟ କରିବା ହେଉଛି ଆମର CCAର basic nature. Option number C ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one is not related to Piaget's cognitive development? ସେ କହୁଛି ଜିନ୍ ପିଆଜେଟ୍ଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟ ସହିତ କେଉଁଟା ସମ୍ପର୍କିତ ନୁହେଁ? ତ ଦେଖନ୍ତୁ, ପିଆଜେଟ୍ କଗ୍ନିଟିଭ୍ ଡେଭଲପମେଣ୍ଟରେ କେଉଁଟା ଆମର ସମ୍ପର୍କିତ ନୁହେଁ ପଚାରିଛି। ଆସିମିଲେସନ୍ ଦେଇଛି, ଆକୋମୋଡେସନ୍ ଦେଇଛି, ଭେରିଫିକେସନ୍ ଦେଇଛି, ଇକ୍ୱିଲିବ୍ରେସନ୍ ଦେଇଛି। ତ ଦେଖନ୍ତୁ, ପିଆଜେଟ୍ଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟରେ ଆସିମିଲେସନ୍ ରହୁଛି, ଆକୋମୋଡେସନ୍ ରହିଛି, ଇକ୍ୱିଲିବ୍ରେସନ୍ ରହିଛି। ଭେରିଫିକେସନ୍ ସେମିତି କିଛି ଟର୍ମ ନାହିଁ, ଭେରିଫିକେସନ୍ ଟର୍ମ ସେମିତି କିଛି ନାହିଁ। ତ ଆମର ଅପସନ୍ ନମ୍ବର ସି ହେଉଛି correct answer. Verification is not related to Piaget's cognitive development theory. ତ ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which act has made the continuous comprehensive assessment mandatory in elementary classes? ସେ କହୁଛି ଯେ କେଉଁ ଆକ୍ଟ ଆମର ବନେଇଛି ଯେ CCA, continuous comprehensive ଆସେସମେଣ୍ଟଟା ବାଧ୍ୟତାମୂଳକ ଏଲିମେଣ୍ଟାରୀ କ୍ଲାସେସ୍ରେ? କେଉଁ ଆକ୍ଟ ଆମର ବାଧ୍ୟତାମୂଳକ କରିଛି? ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା RCFC Act 2009, ମାନେ right to compulsory and free education for children. ପିଲାମାନଙ୍କ ପାଇଁ କମ୍ପଲସରି ଏବଂ ବାଧ୍ୟତାମୂଳକ ଆମର ଏବଂ ମାଗଣା, ଫ୍ରି ଆଣ୍ଡ କମ୍ପଲସରି ଆମର ଶିକ୍ଷା ଦିଆଯିବ 6ରୁ 14 ବର୍ଷ, 6ରୁ 14 ବର୍ଷ ପର୍ଯ୍ୟନ୍ତ। ଏଇଟା ଆମର 2009ରେ ଯେଉଁ RCFC act ଆସିଥିଲା, ଇଏ ଆମର ମାଣ୍ଡାଟୋରି କରିଥିଲା CCAକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a primary emotion? କେଉଁଟା ଗୋଟେ ପ୍ରାଇମେରୀ ଇମୋସନ୍ ନୁହେଁ? ଆମର ପ୍ରାଇମେରୀ ଇମୋସନ୍ କେଉଁଟା ନୁହେଁ? Fear, anger, hope, none of the above. ତ ଦେଖନ୍ତୁ, ପ୍ରାଇମେରୀ ଇମୋସନ୍ ଆପଣଙ୍କର କ'ଣ? ଫିଅର୍, ଭୟ ରହୁଛି, ଏଙ୍ଗର ରହୁଛି, କିନ୍ତୁ ହୋପ୍, ଆଶା କରିବା, ଆଶାଟା ପ୍ରାଇମେରୀ ନୁହେଁ। ଆମର ଏଇଟା ପ୍ରାଇମେରୀ ନୁହେଁ, କାହିଁକିନା ଆମେ ବଡ଼ ହେଲା ପରେ ଆମେ ଆଶା କରିବା, କେଉଁଟା ଚାକିରି କରିବା, କ'ଣ କରିବା, ଭଲ ପାଠ ପଢ଼ିଲା ପରେ ଆମେ ସବୁ ଆଶା କରିବା। ହୋପ୍ଟା ଆମର ପ୍ରାଇମେରୀ ନୁହେଁ, କିନ୍ତୁ ପ୍ରାଇମେରୀ ଆମର ଏଙ୍ଗର, ରାଗ ଆଉ ରାଗ, ରୁଷା, ଭୟ, ଡର, ଏସବୁ ଆମର ପ୍ରାଇମେରୀ ଇମୋସନ୍ ଅଟେ, କିନ୍ତୁ ହୋପ୍ଟା ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The word adolescence comes from the Latin word. ସେ କହୁଛି ଯେ ଆଡୋଲେସେନ୍ସଟା ଆମର ଆସିଛି, ଲାଟିନ୍ ୱାର୍ଡ଼ରୁ ଆସିଛି। ସେଇ ଲାଟିନ୍ ୱାର୍ଡ଼ର ନାଁ କ'ଣ ପଚାରିଛି। ଆଡୋଲେସେନ୍ସଟା ଲାଟିନ୍ ୱାର୍ଡ଼ରୁ ଆସିଛି, ସେଇ ଲାଟିନ୍ ୱାର୍ଡ଼ର ନାଁ ପଚାରିଛି, କ'ଣ ହେବ? ତ ସେଇ ଲାଟିନ୍ ୱାର୍ଡ଼ର ନାଁ ହେଉଛି କ'ଣ ନା ଆଡୋଲୋସ୍କେର୍। ଆଡୋଲୋସ୍କେର୍, ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is not a product of learning? ସେ କହୁଛି କେଉଁଟା ଗୋଟେ ଲର୍ଣ୍ଣିଂର ପ୍ରଡକ୍ଟ ନୁହେଁ? ସ୍କିଲ୍ ଦେଇଛି, ନଲେଜ ଦେଇଛି, ମେଚୁରେସନ୍ ଦେଇଛି, ନନ୍ ଅଫ୍ the above ଦେଇଛି। ତ କେଉଁଟା ନୁହେଁ? ତ ଦେଖନ୍ତୁ, ଲର୍ଣ୍ଣିଂର ପ୍ରଡକ୍ଟ କେଉଁଟା ନୁହେଁ ସେ ପଚାରିଛି। ତ ଲର୍ଣ୍ଣିଂର ପ୍ରଡକ୍ଟ ହେଉଛି ସ୍କିଲ୍ ହେଉଛି, ନଲେଜ ହେଉଛି, କିନ୍ତୁ ମେଚୁରେସନ୍ ନୁହେଁ। ଅପସନ୍ ନମ୍ବର ସି ହେବ correct answer. Maturation is not a product of learning. ମେଚୁରେସନ୍ଟା ଲର୍ଣ୍ଣିଂର ଗୋଟେ ପ୍ରଡକ୍ଟ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Personality was divided into extrovert and introvert by the renowned psychologist. ତ ସେ କହୁଛି ଯେ ଆମର ପର୍ସନାଲିଟିକୁ ଦୁଇ ଭାଗରେ କିଏ ବିଭକ୍ତ, କେଉଁ ସାଇକୋଲୋଜିଷ୍ଟ ବା କେଉଁ ମନୋବୈଜ୍ଞାନିକ ଆମର ପର୍ସନାଲିଟିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି? ସେ ଦୁଇଟା ହେଉଛି ଏକ୍ସଟ୍ରୋଭର୍ଟ ଆଣ୍ଡ ଇଣ୍ଟ୍ରୋଭର୍ଟ। ଇଣ୍ଟ୍ରୋଭର୍ଟ ମାନେ କ'ଣ? ସେ ଏକାକୀ ସବୁବେଳେ ରହିବ, ଲାଜକୁଳିଆ ହେଇଥିବ, ମାନେ କାହା ସହିତ କଥାବାର୍ତ୍ତା ହେବନି, ଲାଜ ଲାଗୁଥିବ, ଲାଜକୁଳିଆ ପିଲାଟା ହେଇଥିବ, କାହା ସହିତ କଥାବାର୍ତ୍ତା ହେବନି, ସେ ଏକାକୀ ଏକା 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 ସବୁବେଳେ ରହିବ ଭଲ ପାଉଥିବ, ସିଏ ହେଉଛି ଇଣ୍ଟ୍ରୋଭର୍ଟ। ଏକ୍ସଟ୍ରୋଭର୍ଟ ମାନେ କ'ଣ? ସେ ସମସ୍ତଙ୍କ ସହିତ ଗ୍ରୁପ୍ ହେଇକି ମିଶିକି ମଜାମସ୍ତି କରିକି ରହିବ, ସିଏ ହେଉଛି ଏକ୍ସଟ୍ରୋଭର୍ଟ। ତ ଏ ଦୁଇ ଭାଗରେ ଆମର ପର୍ସନାଲିଟିକୁ ଡିଭାଇଡ଼ କରିଥିଲେ କିଏ ନା ସିଏ ହେଉଛନ୍ତି କାର୍ଲ ଜଙ୍ଗ। ଅପସନ୍ ବି ହେଉଛି correct answer, psychologist Carl Jung. Next question ଦେଖିବା। Cephalocaudal law is associated with the. ସେ କହୁଛି ସେଫାଲୋକାଉଡଲ ଲଟା କାହା ସହିତ ସମ୍ପର୍କିତ? ଆମର ସେଫାଲୋକାଉଡଲ ଲ ଅଛି ଆଉ ଆମର ପ୍ରକ୍ସିମୋ ଡିଷ୍ଟାଲ ଲ ଅଛି। ତ ଆମର ଦୁଇଟା ଅଛି। ସେ କହିଛି ସେଫାଲୋକାଉଡଲ ଲଟା କାହା ସହିତ ସମ୍ପର୍କିତ? ଏଇଟା ଗୋଟେ ଗ୍ରୋଥ୍ ନା ମେଚୁରେସନ୍ ନା ଇମୋସନ୍ ନା ନନ୍ ଏବଭ୍? ତ ଦେଖନ୍ତୁ, ସେଫାଲୋକାଉଡଲ ଲଟା ହେଉଛି ଗୋଟେ ଡେଭଲପମେଣ୍ଟ, ଏଇଟା ଗୋଟେ ଡେଭଲପମେଣ୍ଟ। ତ ମେଚୁରେସନ୍ ନୁହେଁ କି ଗ୍ରୋଥ୍ ନୁହେଁ କି ଇମୋସନ୍ ନୁହେଁ। ତ ଆମର ଅପସନ୍ ନମ୍ବର ଡି ହେଇଯିବ ନନ୍ ଅଫ୍ the above, କାହିଁକିନା ସେଫାଲୋକାଉଡଲ ଲ ଆଉ ପ୍ରକ୍ସିମୋ ଡିଷ୍ଟାଲ ଲ, ଏ ଦୁଇଟା ହେଉଛି ଆମର କ'ଣ ନା ଗୋଟେ ଡେଭଲପମେଣ୍ଟ, ଆମର ଯେଉଁ ଭ୍ରୂଣର ଡେଭଲପମେଣ୍ଟକୁ ବୁଝାଉଛି। ତ ସେଫାଲୋକାଉଡଲ ଲ ମାନେ କ'ଣ ନା ଇଏ କ'ଣ ହେଉଛି? ଇଏ ଆମର ଡେଭଲପମେଣ୍ଟ ପ୍ରୋଗ୍ରେସ୍ ହେଉଛି କେମିତି ନା ପ୍ରୋସେସିଂ ହେଉଛି। ଇଏ ହେଉଛି ଆପଣଙ୍କର ଆମର ହେଉଛି କ'ଣ ନା head to toe, ହେଡ୍ ଟୁ ଟୋ ଆଡ଼କୁ ଆମର, ମାନେ ମସ୍ତକରୁ ଆମର ପାଦର ଆଙ୍ଗୁଠି ଆଡ଼କୁ, ବୁଢ଼ା ଆଙ୍ଗୁଠି, ଆମର ପାଦର ଆଙ୍ଗୁଠି ଆଡ଼କୁ ଡେଭଲପଟା ପ୍ରୋଗ୍ରେସ୍ ହେଉଛି, ସେଇଟା କୁହାଯାଏ ସେଫାଲୋ କାଉଡାଲ ଲ। ଆଉ ପ୍ରକ୍ସିମୋ ଡିଷ୍ଟାଲ ଲ ରହିଛି, ପ୍ରକ୍ସିମୋ ଡିଷ୍ଟାଲ ଲ ରହିଛି, ସେଇଟା ଆପଣ କ'ଣ ନା ସିଏ ହେଉଛି ଆମର ସେଣ୍ଟର ଟୁ ପେରିଫେରି ଆଡ଼କୁ ଆମର ଡେଭଲପମେଣ୍ଟଟା ପ୍ରୋଗ୍ରେସ୍ ହେଉଛି। ତ ଏଇଟା ଆମର ଡେଭଲପମେଣ୍ଟ ସହିତ ଆସୋସିଏଟେଡ୍। ତ ଆମର ଅପସନ୍ ନମ୍ବର ଡି ହେଇଯିବ, none of the above. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is not a method of child centric education? ସେ କହୁଛି ଆମର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତିର କେଉଁଟା ଗୋଟେ ମେଥଡ଼ ନୁହେଁ? ଗ୍ରୁପ୍ ଡିସ୍କସନ୍ ଦେଇଛି, ଲେକ୍ଚର ମେଥଡ଼ ଦେଇଛି, role playing, none of the above. ତ ଦେଖନ୍ତୁ, ଆମର ଚାଇଲ୍ଡ ସେଣ୍ଟ୍ରିକ୍ ଏଜୁକେସନ୍ର ଗ୍ରୁପ୍ ଡିସ୍କସନ୍ ଆସୁଛି ଆଉ ଆପଣମାନଙ୍କର ରୋଲ୍ ପ୍ଲେଇଂ ମଧ୍ୟ ଆସୁଛି, କିନ୍ତୁ ଲେକ୍ଚର ମେଥଡ଼ ହେଇଗଲା ଆମର ଟିଚର ସେଣ୍ଟର୍ଡ ଅଟେ, teacher centered, not child centered. ତ ଲେକ୍ଚର ମେଥଡ଼, ଡେମନଷ୍ଟ୍ରେସନ୍ ମେଥଡ଼ ଏଗୁଡ଼ା ହେଉଛି ଟିଚର ସେଣ୍ଟର୍ଡ ଅଟେ, not child centric education. Option number B ହେଇଯିବ ଆମର ସଠିକ୍ ଉତ୍ତର, ଲେକ୍ଚର ମେଥଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The term emotion is derived from the Latin word. ସେ କହୁଛି ଆମର ଇମୋସନ୍ ଟର୍ମଟା ଲାଟିନ୍ ୱାର୍ଡ଼ରୁ ଆସିଛି, ସେଇ ଲାଟିନ୍ ୱାର୍ଡ଼ର ନାଁଟା କ'ଣ ବୋଲି ସେ ପଚାରିଛି। ଇମୋସନ୍ ଟର୍ମଟା ଲାଟିନ୍ ଭାଷାର ୱାର୍ଡ଼ରୁ ଆସିଛି, ତ ସେଇଟା ହେଉଛି କ'ଣ? ଆମର ଇମୋଭରରୁ ଆସିଛି। ଇମୋଭରରୁ ଇମୋସନ୍ ହେଇଛି। ଇମୋଭର ହେଉଛି ଲାଟିନ୍ ୱାର୍ଡ଼, ସେଥିରୁ ଆମର ଇମୋସନ୍ ଟର୍ମଟା ଆସିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଇମୋଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Student who are enrolled in inclusive classroom situation are. ସେ କହୁଛି ଷ୍ଟୁଡେଣ୍ଟ ଯେଉଁମାନେ କି ଆମର ଏନରୋଲମେଣ୍ଟ କରୁଛନ୍ତି ଇନକ୍ଲୁସିଭ୍ କ୍ଲାସରୁମ୍ରେ, ତ ସେମାନେ କେଉଁ ଟାଇପ୍ର ପିଲାମାନେ? ଡିସେବଲ୍ ଷ୍ଟୁଡେଣ୍ଟ ନା ଏବଲ୍ ଷ୍ଟୁଡେଣ୍ଟ ନା both one A and B ନା ନନ୍ ଅଫ୍ the above? ତ ଆପଣଙ୍କୁ ପୂର୍ବରୁ ହିଁ କହିଲି, ଇନକ୍ଲୁସିଭ୍ କ୍ଲାସରୁମ୍ରେ ଆମର ଡିସେବଲ୍ ପିଲାମାନେ ପଢ଼ିବେ, ଏବଲ୍ ପିଲାମାନେ ପଢ଼ିବେ, ସମସ୍ତେ ମିଶିକି ପଢ଼ିବେ। ସେଇଠି ସମସ୍ତଙ୍କୁ ସମାନ ୱେଟେଜ୍ ଦିଆଯାଏ, ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଆଯାଏ, ସମସ୍ତଙ୍କ ନିଡ୍ ଆବଶ୍ୟକତା ହିସାବରେ, କେପାବିଲିଟି ହିସାବରେ ପାଠ ପଢ଼ାଯାଏ। ତ ଆମର both one A and B ହେଇଯିବ correct answer. Both A and B ହେଇଯିବ ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to Vygotsky, children learn. ସେ କହୁଛି ଯେ ଭାଇଗୋଟ୍ସ୍କିଙ୍କ ଅନୁଯାୟୀ ପିଲାମାନେ କେମିତି ଶିଖନ୍ତି? ଭାଇଗୋଟ୍ସ୍କିଙ୍କ ଅନୁଯାୟୀ ବାଇ ମେଚୁରେସନ୍, ମେଚୁରେସନ୍ ଦ୍ୱାରା ପରିପକ୍ୱତା ଆସିଲେ, ନା ବାଇ ଇମିଟେସନ୍, ଅନୁକରଣ କରିକି, by interacting with adults and peers, ନା when reinforcement is offered, ଯେତେବେଳେ ଆମେ ପୁନର୍ବଳନ ଦେବା ସେତେବେଳେ ପିଲାମାନେ ଶିଖନ୍ତି। ତ ଭାଇଗୋଟ୍ସ୍କିଙ୍କ ଅନୁଯାୟୀ କ'ଣ ନା ତାଙ୍କର ଇଣ୍ଟ୍ରାକ୍ସନ୍ଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ତ by interacting with adults and peers. କ'ଣ ନା ପିଲାମାନେ ଶିଖନ୍ତି କେମିତି ନା ସେମାନେ ପରସ୍ପର ମଧ୍ୟରେ ଇଣ୍ଟ୍ରାକ୍ସନ୍ ହେଉଛି, ଆଡଲ୍ଟମାନଙ୍କ ସହିତ, ତାଙ୍କର ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରିକି ଇଣ୍ଟ୍ରାକ୍ସନ୍ ହେଇକି ଶିଖନ୍ତି। ତ ଆମର ଅପସନ୍ ନମ୍ବର 3 ହେଇଛି ଆମର ସଠିକ୍ ଉତ୍ତର। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି। What is the stage called from conception to birth? ସେ କହୁଛି କନସେପସନ୍ ଟୁ ବର୍ଥକୁ କ'ଣ କୁହାଯାଏ, କେଉଁ ଷ୍ଟେଜ୍ ବୋଲି କୁହାଯାଏ? କନସେପସନ୍ ଟୁ ବର୍ଥକୁ ଆମର କେଉଁ ଷ୍ଟେଜ୍ ବୋଲି କୁହାଯାଏ? ଆମର ପ୍ରି ନେଟାଲ ଷ୍ଟେଜ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, pre natal stage. Next question, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, 51 କ୍ୱେଶ୍ଚିନ୍ ଅଛି, କିଛି ଟେନସନ୍ ନାହିଁ। ତ ସେ କହୁଛି ଯେ according to Jean Piaget, children develop abstract logic and reasoning skill during. ସେ କହୁଛି ଯେ ଜିନ୍ ପିଆଜେଟ୍ଙ୍କ କେଉଁ ଷ୍ଟେଜ୍ରେ ପିଲାମାନେ ଡେଭଲପ୍ କରନ୍ତି abstract logic and reasoning skill? ତ ଆବଷ୍ଟ୍ରାକ୍ଟ ଲଜିକ୍ ଆଉ ରିଜନିଂ ସ୍କିଲ୍ ଡେଭଲପ୍ ହେଉଛି କେଉଁ ଷ୍ଟେଜ୍ରେ? ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ। ଅପସନ୍ ନମ୍ବର ସି ହେଇଯିବ correct answer, formal operational stage. ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 50 କ୍ୱେଶ୍ଚିନ୍ ଥିଲା। ତ ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ଅଛି, 51 କ୍ୱେଶ୍ଚିନ୍ ଅଛି। ଆପଣମାନେ ଆଉଟ୍ ଅଫ୍ 51 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।